ନମସ୍କାର ଗୁମରଫ। ଆଜି ଆମେ ଗୁମରଫର ଦର୍ଶକ ବନ୍ଧୁଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏଠାରେ ଆମେ ପହଞ୍ଚିଛୁ ଗଞ୍ଜାମ ଓକିଲ ସଂଘ, ଯିଏକି ପୂର୍ବତନ ସମ୍ପାଦକ ଥିଲେ ଶ୍ରୀଯୁକ୍ତ ପୀତବାସ ପଣ୍ଡା। ତାଙ୍କର ଆଜି ଅଡିଟ୍ ରିପୋର୍ଟ ଏବଂ Audit Report of Ganjam Bar Association 2017-18ର report ପ୍ରଦାନ କରୁଛନ୍ତି। ତ ଆମେ ବାହାରେ କିଛି ଲିଫଲେଟ୍ ପାଇଥିଲୁ, ତାର ଗୋଟେ ନେଇଥିଲୁ ଆଉ ସାକ୍ଷାତ କରୁଛୁ ଆମେ ପୀତବାସ ପଣ୍ଡା ମହୋଦୟଙ୍କ ସାଙ୍ଗରେ। ତାଙ୍କେ ରଖିବେ ଦୀପ, କେମିତି କ'ଣ ସବୁ ପୂର୍ବତନ ସେକ୍ରେଟାରୀ ଯୋଉ ଥିଲେ ତାଙ୍କ ବିଷୟରେ ଟିକେ କହିବେ।
ଦେଖନ୍ତୁ, ଆମର ଗଞ୍ଜାମ ବାର ଆସୋସିଏସନ୍ ହେଉଛି ସମଗ୍ର ଓଡ଼ିଶାରେ ଯେତେ ବାର ଆସୋସିଏସନ୍ ଅଛି, ହାଇକୋର୍ଟ ଛାଡ଼ିଦେଲେ ଆମେ ହେଉଛୁ ସେକେଣ୍ଡ ଲାର୍ଜେଷ୍ଟ ବାର ଆସୋସିଏସନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆମର ପାଖାପାଖି ଇଏ ହେଉଛି ଏକ କୋଟିପତି କୋଟିପତି ବାର ଆସୋସିଏସନ୍। ଆମର 60 ଲକ୍ଷରୁ ଉର୍ଦ୍ଧ୍ୱ ଡିପୋଜିଟ୍ ଅଛି ବ୍ୟାଙ୍କରେ, ବିଭିନ୍ନ ବ୍ୟାଙ୍କରେ। ଏ ବର୍ଷ ଆମେ ପାଖାପାଖି 13 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ରେଭିନ୍ୟୁ ଆକାରରେ ଆମେ କଲେକ୍ସନ୍ କରିଛୁ ଏବଂ ସେଥିମଧ୍ୟରୁ ବାରର ଡେଭଲପମେଣ୍ଟ ସବୁ ଯାଇକରି ଆମେ ପ୍ରାୟ 2,51,000 ଟଙ୍କା ବଳକା କରିଛୁ ଏବଂ ସେ ପଇସା ମଧ୍ୟ ଆମେ ବ୍ୟାଙ୍କରେ ଡିପୋଜିଟ୍ କରିଛୁ। ଆମ ଆସୋସିଏସନ୍ର ଆପଣ ଦେଖିବେ ସାମଗ୍ରିକ ଭାବରେ କୌଣସି ଅସୁବିଧା ନାହିଁ। ପିଇବା ପାଣି କଥା କୁହାଯାଉ ବା ଆପଣଙ୍କର ଯେଉଁ ଲାଇବ୍ରେରୀ କଥା କୁହାଯାଉ ବା ରିକ୍ରିଏସନାଲ୍ ରୁମ୍ କଥା କୁହାଯାଉ, ସବୁ କଥା ଆମ ବାର ଆସୋସିଏସନ୍ ଆମର ସଭ୍ୟମାନଙ୍କ ପାଇଁ ଆଭେଲେବୁଲ୍ କରିଛି ଏବଂ ସେଥିପାଇଁ ଆମେ ମଧ୍ୟ ଆସୋସିଏସନ୍ ପାଖରେ ଋଣୀ ଏବଂ ଅନ୍ୟାନ୍ୟ ବାର ଆସୋସିଏସନ୍ର ସଦସ୍ୟମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜଣାଉଛୁ।
ତ ଧନ୍ୟବାଦ ପୀତବାସ ପଣ୍ଡା ମହୋଦୟଙ୍କୁ। ମୋର ଗୋଟେ ପ୍ରଶ୍ନ ରହିବ, ଆମର ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନ ଏ ବର୍ଷ ହେଇଥିଲା, ତାଙ୍କର ଦାୟିତ୍ୱ ଥିବାବେଳେ ସେ ବିଷୟରେ, ଓଲାଙ୍କ ବିଷୟରେ କିଛି କହିବେ।
ଆମେ ଗଞ୍ଜାମ ବାର ଆସୋସିଏସନ୍ ତରଫରୁ ଯେଉଁ ଅଲ୍ ଓଡ଼ିଶା ଲୟର ଆସୋସିଏସନ୍ର 46 ତମ ବାର୍ଷିକ ଅଧିବେଶନ ମହାସମାରୋହରେ ଏଠି ଆୟୋଜନ କରାଯାଇଥିଲା। ପାଖାପାଖି 165 ବାର ଆସୋସିଏସନ୍ରୁ 115ରୁ 120 ବାର ଆସୋସିଏସନ୍ ରିପ୍ରେଜେଣ୍ଟ କରିଥିଲେ ଏବଂ ଆପଣ ଦେଖିଥିବେ, ଆମେ ଯେତିକି ଆଶା କରିନଥିଲୁ ତାଠୁ ଅଧିକା ବାର ଆସୋସିଏସନ୍ର ପ୍ରତିନିଧିମାନେ ଯୋଗ ଦେଇଥିଲେ। ପାଖାପାଖି ଆମେ ଯେତେବେଳେ 1500, 1400, 1500 ଡେଲିଗେଟ୍ସ ଆସିବେ ବୋଲି ଭାବିଥିଲୁ, ଆମେ ଦେଖିଲୁ ଯେ ଡେଲିଗେଟ୍ ସଂଖ୍ୟା ପ୍ରାୟ 2000ରୁ 2100 ଡେଲିଗେଟ୍ ପହଞ୍ଚିଥିଲେ ଏବଂ ସେଇଟା ଗୋଟେ ମେମୋରେବଲ୍ ବାର୍ଷିକ ଉତ୍ସବ ହେଇଥିଲା ଏବଂ ସର୍ବୋପରି ଓକିଲମାନଙ୍କର ଯେଉଁ ଉତ୍ସବ ସିଏ ଏକ ମହୋତ୍ସବ ପରି ଲାଗିଥିଲା। ତେଣୁ ଆମେ ଗଞ୍ଜାମ ଓକିଲ ସଂଘ ଅଲ୍ ଓଡ଼ିଶା ଲୟର କନଫରେନ୍ସର ଯେଉଁ 46ତମ ବାର୍ଷିକ ଉତ୍ସବ ପାଳନ କରି ଆମେ ନିଜକୁ ଧନ୍ୟ ମନେ କରୁ।
ଆଚ୍ଛା ପଣ୍ଡା, ଆଉ ଗୋଟେ କଥା କହିବେ ଯେ ଆମର ଆପଣଙ୍କର ଅନୁଭୂତି କେମିତି କ'ଣ ରହିଲା? ଗୋଟେ ବର୍ଷର ପୁରା ଅନୁଭୂତି, ଆପଣ ଗୋଟେ ପୁରାତନ ଗଞ୍ଜାମ ଓକିଲ ସଂଘର ସମ୍ପାଦକ ଭାବେ ନିଭେଇଲେ, ତାର କେମିତି ସବୁ ଅନୁଭୂତି ରହିଲା ଟିକେ ଦିପଦରେ କହିବେ।
ଗଞ୍ଜାମ ବାର ଆସୋସିଏସନ୍ ଏକ ସମ୍ମାନାସ୍ପଦ ଆସୋସିଏସନ୍, 270 ବର୍ଷର ବାର ଆସୋସିଏସନ୍। ଏ ଆସୋସିଏସନରେ କର୍ମକର୍ତ୍ତା ରହିବା ଏକ ସୌଭାଗ୍ୟର କଥା ଏବଂ ଭାଗ୍ୟର କଥା। ମୁଁ ନିଜକୁ ନିଜେ ଧନ୍ୟ ମନେ କରୁଛି ଯେ ମୋତେ ବାର ଆସୋସିଏସନ୍ ଗୋଟିଏ ବର୍ଷ କାମ କରିବା ପାଇଁ ସୁଯୋଗ ଦେଲା।
ପରବର୍ତ୍ତୀ ଯୋଉ ଆସିଛନ୍ତି, ଆମର ନୂତନ କର୍ମକର୍ତ୍ତା ଚୟନ ହେଇକି ଆସିଛନ୍ତି, ସେମାନଙ୍କୁ କ'ଣ ସବୁ ମେସେଜ ରହିବ, ଆପଣଙ୍କର ବିଶେଷ ବାର୍ତ୍ତା କ'ଣ ରହିବ?
ଆଶା କରୁଛି ବାର ଆସୋସିଏସନର ଡେଭଲପମେଣ୍ଟକୁ ସେମାନେ ଆଗକୁ ବଢ଼ାଇବେ ଏବଂ ଯେଉଁ ଡେଭଲପମେଣ୍ଟର ପ୍ରକ୍ରିୟା ସୁରୁ ହେଇଛି ତାକୁ କାର୍ଯ୍ୟକାରୀ କରିବାରେ ଆଗଭର ହେବେ।
ବହୁତ ବହୁତ ଧନ୍ୟବାଦ ପୀତବାସ ପଣ୍ଡା ମହୋଦୟଙ୍କୁ। କ୍ୟାମେରାମ୍ୟାନ ଅଜିତଙ୍କ ସହ ସନ୍ତୋଷ କୁମାର, ଗୁମରଫ ନ୍ୟୁଜ, ବ୍ରହ୍ମପୁର। ଧନ୍ୟବାଦ।